ଦିଲ୍ଲୀ ମୁମ୍ବାଇରେ ସଂକ୍ରମଣର ସୁନାମି। ମୁମ୍ବାଇରେ 24 ଘଣ୍ଟାରେ ବଢ଼ିଲା 33% କେସ୍, 20,181 ପଜିଟିଭ୍। ଦିଲ୍ଲୀରେ 41% ଲମ୍ଫ। ସେପଟେ ଇଟାଲୀରୁ ଚାର୍ଟାର୍ଡ ବିମାନରେ ଅମୃତସର ଫେରିଥିବା 125 ଯାତ୍ରୀ ସଂକ୍ରମିତ। ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା କେସ୍। 24 ଘଣ୍ଟାରେ 90,928 ପଜିଟିଭ୍। 26 ରାଜ୍ୟରେ ପଶିଲାଣି ଓମିକ୍ରନ୍। ସାମାନ୍ୟ ରୋଗ କହିଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ, ଭୟ ନକରି ସତର୍କ ରହିବାକୁ ପରାମର୍ଶ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ପୁରା ଘଟଣା ଷଡ଼ଯନ୍ତ୍ର, ଡ୍ରାମାବାଜି କହିଲା କଂଗ୍ରେସ। ରାସ୍ତା ଖାଲି ପାଇଁ ପୋଲିସ କଥାକୁ ମିଛ ଭାବିଥିଲେ କୃଷକ। କାଲି ସୁପ୍ରିମକୋର୍ଟରେ ମାମଲା ଶୁଣାଣି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା। ବଡ଼ ରାଲି ଏବଂ ରାଜନୈତିକ ସମାବେଶ ଉପରେ କଟକଣା ଲଗାଇ ପାରନ୍ତି ଇସିଆଇ। କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା। ଏବଂ ବୁଲିବାଇ ଆପ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଆସାମ ଜୋରହାଟରୁ ବିଟେକ୍ ଛାତ୍ର ନୀରଜ ବିଷ୍ଣୋଇକୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଆପ୍ରେ ମୁସଲିମ ମହିଳାଙ୍କୁ କରାଯାଉଥିଲା ଟାର୍ଗେଟ।